ଆଜି ଥିଲା ଅପେରା ରାଜଦରବାରର ଦ୍ୱିତୀୟ ନାଟକ ଚନ୍ଦ୍ରମୁଖୀର ଫାଇନାଲ ବିଜିଏମ୍। ଆଉ ଏ ନାଟକର ସ୍ରଷ୍ଟା ହେଉଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ସୁଶାନ୍ତ ଦାସ। ଆଜି ଆମେ ଦୁଇ ଜଣଙ୍କୁ ପାଇଛୁ ଗୋଟିଏ ଫ୍ରେମ୍ରେ।
କିଛି ହବନି ଦେବ, କିଛି ହବନି।
ଆଉ ବୁଝିବିନି। ଶୁଣ, ତତେ ଭୂମିକା ଲାଗିଲା, ବାପା କହୁଛନ୍ତି ଲାଗିଲେ।
ସାର୍, ଟିକିଏ କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଧନ୍ୟବାଦ, ଭଲ ଅଛି।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ସ୍ରଷ୍ଟା, ସୃଷ୍ଟି କରିଛନ୍ତି କାଳଜୟୀ ନାଟକ ଚନ୍ଦ୍ରମୁଖୀ। ଚନ୍ଦ୍ରମୁଖୀକୁ ନେଇ କ'ଣ କହିବେ?
ନାଇଁ, ଚନ୍ଦ୍ରମୁଖୀ ଗୋଟେ ପାରିବାରିକ କାହାଣୀ, ଗୋଟେ ଝିଅର ଜୀବନକୁ ନେଇ ହେଇଛି ଚନ୍ଦ୍ରମୁଖୀ। ତାକୁ ସୁନ୍ଦର ଭାବରେ ସଜେଇଛନ୍ତି ମୋର ଡାଇରେକ୍ଟର ଯିଏ ସୁଶାନ୍ତ ଦାସ ଏବଂ ଗୀତିକାର ଯିଏ ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବିକାଶ ଶୁକ୍ଳା, ଆଉ ଗୀତିକାର ଅଛନ୍ତି ଅରୁଣ ମନ୍ତ୍ରୀ। ମୁଁ ଆଶା କରୁଛି ଏ ସବୁ ବର୍ଗର ଦର୍ଶକକୁ ନିଶ୍ଚିତ ଭଲ ଖୋରାକ ଯୋଗାଇବ। ଲୋକ ନିରାଶ ହେବେନି। ଯେଉଁ ନାଟକ ଦେଖିବା ପାଇଁ ଆସିବେ, ଯେଉଁ 4 ଘଣ୍ଟା ବସିବେ, ସେମାନେ ନିଶ୍ଚିତ କିଛି ଏଣ୍ଟରଟେନମେଣ୍ଟ ପାଇବେ। ଆଉ ଚନ୍ଦ୍ରମୁଖୀ ସେମାନେ ଖୋରାକ ଦେବ। ଆଉ ଏକ ନାରୀ ଚରିତ୍ର ଉପରେ, ସମ୍ପୂର୍ଣ୍ଣ ଗୋଟେ ନାରୀ ଚରିତ୍ରକୁ ନେଇ ଚନ୍ଦ୍ରମୁଖୀ ହେଇଛି। ତେଣୁ ମୁଁ ଆଶା ରଖୁଛି ନାଟକଟି ନିଶ୍ଚିତ ଭଲ ହେବ।
ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ନାଟକ ମାନେ ସୁପରହିଟ୍ ଦର୍ଶକମାନଙ୍କର ରହିଛି ଆଗରୁ ଗୋଟିଏ ଚିନ୍ତାଧାରା। ଚଳିତ ଯାତ୍ରା ବର୍ଷର ଅପେରା ରାଜଦରବାରର ନାଟକ ଚନ୍ଦ୍ରମୁଖୀ, ଆମେ ମଧ୍ୟ ଆଶା କରିବୁ ଯେ ପ୍ରଯୋଜକଙ୍କର ଆଶା ସଫଳ ହେବ। ଶେଷରେ ସାର୍, ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ନା, ମୋ କହିବା କଥା, ଦର୍ଶକମାନେ ଆସନ୍ତୁ, ଭଲ ଭାବରେ ନାଟକକୁ ଦେଖନ୍ତୁ, ତର୍ଜମା କରନ୍ତୁ ଏବଂ ମତାମତ ଦିଅନ୍ତୁ। ଆମର ଭୁଲ କେଉଁଠି ରହିଲା, କେଉଁଠି କ'ଣ କଲେ ଭଲ ହେବ, ସେଭଳିଆ ସେଠି ମତାମତ ଦେଲେ ଆମେ ନିଶ୍ଚିତ ଭଲ ଲାଗିବ ଆଉ ସେଇଟା ବି ସଂଶୋଧନ ହେବ। ତେଣୁ ମୁଁ ଭାବୁଛି ଦର୍ଶକ ଆସନ୍ତୁ, ଦେଖନ୍ତୁ ଏବଂ କିଛି ମତାମତ ଦିଅନ୍ତୁ। ଖାଲି ଦେଖିଦେଲେ ହେବନି, କିଛି ମତାମତ ଆପଣମାନଙ୍କ ଜରିଆରେ, ମିଡ଼ିଆଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ କିଛି ମତାମତ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ନିର୍ଦ୍ଦେଶକ ସୁଶାନ୍ତ ଦାସ, ଆପଣଙ୍କୁ ଟିକେ କଥା ଚ୍ୟାନେଲକୁ ସ୍ୱାଗତ। ସାର୍, ଆପଣ ଏ ନାଟକର ନିର୍ଦ୍ଦେଶକ ଚନ୍ଦ୍ରମୁଖୀ, ଆପଣ କ'ଣ ଆଶା କରୁଛନ୍ତି? ଆପଣ ଦେଇଥିବା ନିର୍ଦ୍ଦେଶନାକୁ 100% କଳାକାରମାନେ ଗ୍ରହଣ କରୁଛନ୍ତି?
ମୁଁ ପ୍ରଥମେ ଟିକେ କଥା ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ମୋର ଯିଏ ଲେଖକ ଅଛନ୍ତି ଡକ୍ଟର ନିହାର ମହାନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ତାଙ୍କରି ମନରେ ଆଜି ସେ ଯାହା ଲେଖିଛନ୍ତି, ଯେଉଁ ଶବ୍ଦଟି ଲେଖିଛନ୍ତି, ସେ ଶବ୍ଦଟିକୁ ମୁଁ କେମିତି ଆମର କଳାକାରମାନଙ୍କ ପାଖରେ ବ୍ୟବହାର କରିବି ଆଉ ସେ ଶବ୍ଦଟିରୁ କ'ଣ ସୃଷ୍ଟି କରିବି, ସେଇଟା ମୁଁ ବହୁତ ଚିନ୍ତାରେ ଥାଏ। ତାହା ମଧ୍ୟ ଆଜି ପ୍ରତିପାଦନ କରାଯାଇଛି। ଆମର ଯେଉଁ କଳାକାରମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ତାକୁ ଅଭିନୟ କରିଛନ୍ତି, ସେ ଶବ୍ଦକୁ ବୁଝିଛନ୍ତି ଏବଂ ଯାହା ମୁଁ ସବୁ କମ୍ପୋଜ୍ କରିଥିଲି, କିଛି କିଛି ନୂଆ ଜିନିଷ ଆମେ କମ୍ପୋଜ୍ କରିଛୁ, ସମସ୍ତେ ତାକୁ ମନେ ରଖିଛନ୍ତି। ସେଥିପାଇଁ ମୁଁ ଭାରି ଖୁସି। ଆଉ ଯେଉଁମାନେ କଳାକାରମାନେ ସବୁ ପାର୍ଟ କରୁଥିଲେ, ସେମାନେ ମୋତେ ଏମିତି ଲାଗିଲା ସେ ସବୁ ମାନେ ଏଣ୍ଟରଟେନମେଣ୍ଟ ନିଜେ ନିଜେ କରୁଛନ୍ତି ସେ ନାଟକଟିକୁ। ତାକୁ ବହୁତ ଖୁସି ଲାଗୁଛି। ସେ ପାର୍ଟଟିକୁ, ମାନେ ସେ ଅଭିନୟଟାକୁ ପୁରା ଜୀବନ୍ତ ଅଭିନୟ ଭାବରେ ପ୍ରତିପାଦନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଏ ନାଟକ ନାଟକରେ ଯିବ ନା ଭାଇରାଲ ନାଟକରେ ଯିବ?
ଆକ୍ଚୁଆଲି ସେଇଟା ତ ଆମେ କହିପାରିବୁନି। ଆମେ କାମ କରିଛୁ, ଆମ କଳାକାରମାନେ ଖଟିଛନ୍ତି, ଆମ ସାର୍ ମଧ୍ୟ ଭଲ ଲେଖିଛନ୍ତି। ସେ ଦର୍ଶକମାନେ ଭାଇରାଲ କରିବେ। ଆମର ତ କୌଣସି ମିଡ଼ିଆକୁ ଆମେ ମାନେ ଡାକିକି ଭାଇରାଲ କରିବା ପାଇଁ ଆମେ ଚାହିଁନୁ। ଯେତେ ଦର୍ଶକମାନେ ଭାଇରାଲ କରିବେ, ସେତେ ଆମେ ଜାଣିବୁ ଯେ ନାଟକଟା ଆମର ଠିକ୍ ଅଛି। ଆଉ
ତାମାନେ ଆପଣ ଦୋଷ ଦେଉଛନ୍ତି ଯେ କେବଳ ମିଡ଼ିଆ ମାନେ ଦାୟୀ ଏ ନାଟକ ଭାଇରାଲ କରିବାରେ?
ନା, ମିଡ଼ିଆ ମାନେ ଦାୟୀ ନୁହଁ। ଯେଉଁମାନେ ଟିକେ ଅଧିକା ଆକାରରେ ମିଡ଼ିଆ ଡାକିକି କହୁଛନ୍ତି ସବୁ ମାନେ ପ୍ରଚାର କର, ପ୍ରସାର କର, ଯାହାର ଯେତେ ପଇସା ହେଲା ସେମାନେ ସବୁ ପ୍ରଚାର ପ୍ରସାର କଲେ, ସେଇଟା ଗୋଟେ ଭାଇରାଲ ହେଲା। କିନ୍ତୁ ମୁଁ ଚାହେଁନି। ଆମର ଯେତିକି ମିଡ଼ିଆ ଭାଇମାନେ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆମ ନାଟକଟାକୁ ସେମାନେ ପୁରା ଭାବରେ ଦେଖୁଛନ୍ତି, ତାକୁ ଅନୁଭବ କରୁଛନ୍ତି, ତାପରେ ଆମ ସାଙ୍ଗେ ଆମ ପାଖରେ ବାଇଟ୍ ନେଉଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ନାଟକଟି କହି ହେଉନି, ଭାଇରାଲ ହେଇଯାଇପାରେ ଆପଣଙ୍କ ମାଧ୍ୟମରେ।
ଯାହା ହଉ, ନିହାର ସାର୍, ସୁଶାନ୍ତ ସାର୍ ଆଜି ଆମ ଟିକିଏ କଥା ଫ୍ରେମ୍ରେ ନିଜର ମତ ଉପସ୍ଥାପନ କଲେ। ଆମେ ମଧ୍ୟ ଆଶା କରିବୁ ଯେ ଚନ୍ଦ୍ରମୁଖୀ ନାଟକର ଯେଉଁ ମୌଳିକ କାହାଣୀ ରହିଛି, ପାରିବାରିକ କାହାଣୀ ରହିଛି, ନାରୀକେନ୍ଦ୍ରିକ କାହାଣୀ ରହିଛି, ତାକୁ ଦର୍ଶକମାନେ ଆସନ୍ତୁ, ଉପଭୋଗ କରନ୍ତୁ। ଆଉ ସାର୍ ଯେଉଁ କହିଲେ, ନିଶ୍ଚିତ ଭାବରେ ମିଡ଼ିଆ ମାଧ୍ୟମରେ ନାଟକର ଭଲ ମନ୍ଦ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ପ୍ରକୃତ ସତ୍ୟଟାକୁ ଉପସ୍ଥାପନ କରନ୍ତୁ। ଆଉ ନାଟକର କ'ଣ କରିଥିଲେ ଭଲ ହୋଇଥାନ୍ତା, କ'ଣ ନ କରିଥାନ୍ତା, ଆଉ ସାର୍ ମଧ୍ୟ ସେଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସାର୍ ମତାମତ ଅପେକ୍ଷାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।